ବାମନ ଅବତାରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ସିଂହାସନରେ ବାମନ ବେଶ ହେବେ, ହାତରେ ଛତ୍ରା ଧରିବେ ଏବଂ ସିଂହାର ହେବେ, ପୁଷ୍ପାଳକ ସିଂହାରେ ସେ ମଧ୍ୟ ସିଂହାର କରେଇଥିବେ, ରତ୍ନ ଧାରଣ କରିଥିବେ, ନିଜେ ବାମନ ବେଶ ହେବେ।
ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ବେଶ ନୀତି ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏହି ବେଶ, ଦୁର୍ଲଭ ବେଶ ଦେଖିବା ପାଇଁକା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଛୁଟି ଆସିଛନ୍ତି। ଏହି ବେଶର ବିଶେଷ ନୀତି କଣ ରହିଛି, ଆଜି ଦିନର ମହତ୍ଵ କଣ ରହିଛି, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୟାନିଧି ପଣ୍ଡା, ଯାହାକି ପଣ୍ଡିତ ଏବଂ ଗବେଷକ। ବିସ୍ତୃତ ଭାବେ ଆଲୋଚନା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ଭଳି ଦିନରେ ମହାପ୍ରଭୁଙ୍କର ଏଇ ବିଶେଷ ନୀତି ବିଷୟରେ କୁହନ୍ତୁ।
ମହାପ୍ରଭୁଙ୍କର ବାମନ ବେଶ, ବଳିରାଜାକୁ ପାତାଳକୁ ଚାପିଥିଲେ। ଏଇ ବଳିରାଜା ହେଉଛନ୍ତି କଣ ନା ପ୍ରହ୍ଲାଦଙ୍କର ବଂଶଜ। ଭଗବାନ ଯେତେବେଳେ କୃଷ୍ଣ ଅବତାର ହେଇଥିଲେ ଏବଂ କୃଷ୍ଣ ଅବତାର କଣ, ପ୍ରତ୍ୟେକ ଅବତାରରେ ସେ କହିଛନ୍ତି ଯେ ପ୍ରହ୍ଲାଦ ଭଳି ଯିଏ ଶିଷ୍ୟ, ପ୍ରହ୍ଲାଦ ଭଳି ଭକ୍ତ, ତାର ବଂଶରେ ଯିଏ ଆସିବ ମୁଁ ତାକୁ ହିଁ ମୁକ୍ତି ପ୍ରଦାନ କରିବି। ତେଣୁ ସେଇ ଅନୁସାରେ ସେ ବଳିରାଜା ସେ ଅସୁର କୂଳର, ତେଣୁ ତଥାପି ତା ଭିତରେ ଧାର୍ମିକ ଚିନ୍ତାଧାରା, ସେ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ହେଇଥିଲେ। ତେଣୁ ସେଇ ଭାବକୁ ନେଇ ସମୁଦ୍ର ମନ୍ଥନ ମଧ୍ୟ ହେଇଥିଲା। ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ଗୁଡ଼ିକ, ରତ୍ନ ଗୁଡ଼ିକ ବାହାରିଥିଲା। ଆଉ ଯେତେବେଳେ ସବୁ ରତ୍ନ ଗୁଡ଼ିକ ଏବଂ ଅମୃତକୁ ଦେବତାମାନେ ପାନ କରିନେଲେ ଏବଂ ଅସୁରମାନେ କ୍ରୋଧାନ୍ୱିତ ହେଇ ସ୍ୱର୍ଗ ଉପରେ ଆକ୍ରମଣ କଲେ ଏବଂ ଯଜ୍ଞ କରିଥିଲେ। ଏବଂ ବଳି ଯେଉଁ ଯଜ୍ଞ କରିଥିଲେ, ଯଜ୍ଞରେ ପଣ କରିଥିଲେ ସମସ୍ତ ବ୍ରାହ୍ମଣ ଏବଂ ସାଧୁ ସନ୍ତମାନଙ୍କୁ କିଛି ଅର୍ପଣ କରିବା ପାଇଁ। ତେଣୁ ଏଇ ସୁଯୋଗରେ ଭଗବାନ ଛଳ ଏସି ବିକ୍ରମଣୀ ଛଳନା କରିକି ଆସି ମହାପ୍ରଭୁ ଦାନ ମାଗୁଛନ୍ତି। କଣ ମାଗିଲେ ନା ତିନି ପାଦ ଭୂମି। ଯେ ତୁମେ କହିଥିଲ ପରା ଦାନ ଦେବ ପାଇଁ ତିନି ପାଦ ଭୂମି ଦରକାର ନା, ମୋ ପାଖରେ ସବୁ ରାଜ୍ୟ ସମ୍ପଦ ସବୁ ଅଛି, ତିନି ପାଦ ଭୂମି କଣ? ନା ଯୋଉ ପାଦ ତ୍ରିପାଦୋର୍ଧ୍ୱ ଦେଇ ପୁରୁଷ ପାଦୋ ସେହା ଭବତ୍ ପୁନଃ, ଯାହାଙ୍କର ପାଦ ତିନି ଭୁବନକୁ ଲମ୍ବି ଯାଏ, ତେଣୁ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ସେ ତିନି ପାଦରେ ଭୂମି ଲମ୍ବି ଯାଇଥିଲା। ଆଉ ପାତାଳପୁରକୁ ଯୋଉ ତୃତୀୟ ପାଦଟି କୋଉଠି ରଖିବେ ନା ବଳିଙ୍କ ମଥା ଉପରେ ରଖି ଚାପି ଦେଇଥିଲେ। ସେଇ ନୀତିଟି ଆଜି ମନ୍ଦିରରେ ପାଳିତ ହେବ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ସେ ନିଜେ ଅବତାରୀ, ସବୁ ଅବତାର ସୃଷ୍ଟି କରନ୍ତି, ତାଙ୍କଠାରୁ ଅବତାର ସୃଷ୍ଟି ହୁଏ। ସେ ଷଡ଼ଯନ୍ତୀ ହୁଅନ୍ତି। ସେ ରାମ, କୃଷ୍ଣ, ନୃସିଂହ, ବାମନ ସବୁ ଅବତାର ଭିତରେ ତାଙ୍କ ଅବତାର ଯେତେବେଳେ ସୃଷ୍ଟି ହୁଏ ଏଇ ବାମନ ଅବତାର, ବାମନ ଅବତାରରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ସିଂହାସନରେ ବାମନ ବେଶ ହେବେ, ହାତରେ ଛତ୍ରା ଧରିବେ ଏବଂ ସିଂହାର ହେବେ, ପୁଷ୍ପାଳକ ସିଂହାରେ ସେ ମଧ୍ୟ ସିଂହାର କରେଇଥିବେ, ରତ୍ନ ଧାରଣ କରିଥିବେ, ନିଜେ ବାମନ ବେଶ ହେବେ। ଏବଂ ନିଜେ ବଳଭଦ୍ର କଣ ହେବେ ନା ବଳି ବେଶ ହେବେ। ଏଇ ଗୋଟେ ଅପୂର୍ବ ସଂଯୋଗ, ମାନେ ଗୋଟିଏ ପଟେ ବଳି ବେଶରେ ବଳରାମ ଦେଖାଯାଉଥିଲା ବେଳେ ଏବେ ଜଗନ୍ନାଥ କୃଷ୍ଣ ବେଶ, କୃଷ୍ଣ ଯିଏକି ନିଜେ ବାମନ ବେଶ ହେବେ ବାଳକ ରୂପୀ। ଏ ସୌଭାଗ୍ୟ ଆମେ ରଥରେ ଦେଖୁଥିଲେ, ରଥେ ଚ ବାମନ ଦୃଷ୍ଟା, ରଥରେ ବାମନ ରୂପୀ ଭଗବାନଙ୍କୁ ଦେଖୁଥିଲେ, ଆଜି ଶ୍ରୀମନ୍ଦିରରେ ଦେଖିବା। ତେଣୁ ଏଇ ନୀତି ପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ ହେଇଛି। ତା ସହିତ ଏଇ ରୂପକୁ ଦେଖିଲା ମାନେ ଆମ ଭିତରେ ଯୋଉ ଷଡ଼ରିପୁ ଅଛି, ଷଡ଼ରିପୁର ବିନାଶ ଘଟେ। କାହିଁକି ନା ବଳିର ଯୋଉ ପ୍ରତୀକ ଥିଲା, ବଳି ପାଖରେ ଥିଲା ତ୍ୟାଗର ମନୋଭାବ, ସେ ପ୍ରଦାନ କରିଥିଲା। ତେଣୁ ତା ଭିତରେ ଯୋଉ ଅହଙ୍କାର ଥିଲା ଯେ ମୋ ପାଖରେ ସବୁ ରାଜ୍ୟ ଅଛି, ତେଣୁ ସେ ଅହଙ୍କାରକୁ ଦମନ କରିଥିବାରୁ ଆଜି ଯେଉଁ ବେଶ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କ ଭିତରେ ଏଇ ଲୋଭ ଆଉ ଅହଙ୍କାର ଦର୍ପ ଦଳନ ହେଇଥାଏ। ତେଣୁ ଏଇ ଆଜିର ବେଶଟି ଅତି ସୁନ୍ଦର ଭାବରେ ମନ୍ଦିରରେ ପାଳିତ ହେବ। ସମସ୍ତ ଭକ୍ତଜନ, ଶ୍ରଦ୍ଧାଳୁଜନ ଦର୍ଶନ କରି କୃତ୍ୟ କୃତ୍ୟ ଲାଭ କରିବେ ଏବଂ ସମସ୍ତ ପାପ ଖଣ୍ଡନ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜି ମଧ୍ୟାହ୍ନ ଧୂପ ପରେ ଏଇ ବାମନ ବେଶରେ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ଏଇ ଦର୍ଶନ ପାଇଲେ ଯୋଉମାନେ ଲୋଭ ଏବଂ ଯୋଉ ଈର୍ଷା କରିଥିବେ, ସେମାନେ ଭୁଲିଯିବେ ଆଜି ଭଳି ଏଇ ଦର୍ଶନରେ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।